ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ନବଜାତ। ରାଜାଙ୍କ ପରଲୋକ ବେଳକୁ ରାଜକୁମାରଙ୍କର ବୟସ 20। ସେ ସିଂହାସନ ଆରୋହଣ କଲେ। ରାଜା ହେବା ସାଙ୍ଗେ ସାଙ୍ଗେ ସେ ଏଭଳି ଆଚରଣ କଲେ, ଖାଲି ରାଜସଭାର ସଦସ୍ୟମାନେ ଯେ ସନ୍ତ୍ରସ୍ତ ରହିଲେ ତାହା ନୁହେଁ, ରାଜଧାନୀର ପୁରବାସୀମାନେ, ଏପରିକି ସାରା ରାଜ୍ୟର ଲୋକ ବି ଅସ୍ୱସ୍ତି ଅନୁଭବ କଲେ। ସେ କାହା ପ୍ରତି କେତେବେଳେ ନିର୍ଦ୍ଦୟ ହେବେ କି ଦଣ୍ଡ ଦେବେ, ତାର କିଛି ଠିକ୍ ଠିକଣା ନଥାଏ। ଏମିତି ବର୍ଷଟିଏ ଯିବା ପରେ ଦିନେ ସେଠାରେ ପହଞ୍ଚିଗଲେ ପିତୃଗୁରୁ, ଜଣେ ଋଷିତୁଲ୍ୟ ବ୍ୟକ୍ତି। ତାଙ୍କ ଆଶ୍ରମରେ ପୁରୁଣା ରାଜା ଅଧ୍ୟୟନ କରିଥିଲେ। ଗୁରୁଙ୍କର ଅସାଧାରଣ ଶକ୍ତି ଥିବାର ଶୁଣିଥିଲେ ନୂଆ ରାଜା। ତାଙ୍କ ଆଶୀର୍ବାଦ ଏବଂ ଅଭିଶାପ ଉଭୟ ଫଳପ୍ରଦ ହେଉଥିଲା ଅବିଳମ୍ବେ। ଯୁବରାଜ ତାଙ୍କର ଆଶୀର୍ବାଦ ପାଇଁ ଯେତିକି ଆଶାୟୀ ହେଲେ, କାଳେ ଅଭିଶାପଟିଏ ସେ ଦେଇ ପକାଇବେ ବୋଲି ସେତିକି ଶଙ୍କିତ ହେଲେ। ଗୁରୁ 8-10 ଦିନ ରହିଲେ। ସେତିକି ସମୟ ବେଶ୍ ସଂଯତ ଆଚରଣ କଲେ ଯୁବକ ରାଜା। ତେବେ ପାତ୍ର, ମିତ୍ର, ଅମାତ୍ୟ ବର୍ଗଙ୍କଠାରୁ ଗୁରୁ ଯାହା ଜାଣିବାର କଥା ତାହା ଜାଣିଲେ। ଗୁରୁଙ୍କ ବିଦାୟ ନେବା ସମୟ ହେଲା। କାହିଁ ଗୁରୁ ତ ଏଯାଏଁ କିଛି ବର ଦେଲେ ନାହିଁ କି କିଛି ଆଶିଷ ଢାଳି ଦେବା ପରି ଢଙ୍ଗରେ କିଛି କହିଲେ ନାହିଁ। ଗୁରୁ ଧ୍ୟାନରେ ବସିଥାନ୍ତି। ଧ୍ୟାନ ଭଙ୍ଗ ପରେ ବିଦାୟ ନେବେ। ରାଜା ଅପେକ୍ଷା କଲେ। ଗୁରୁ ଆଖି ଖୋଲିବାର ଦେଖି ତାଙ୍କ କୋଠରୀରେ ପ୍ରବେଶ କରି କହିଲେ, ଗୁରୁଦେବ, ମୋତେ କିଛି ଆଶୀର୍ବାଦ ଦିଅନ୍ତୁ। ମୋର ଆଶୀର୍ବାଦ ସର୍ବଦା ତମ ପାଇଁ ରହିଛି। ତମେ ବୋଧହୁଏ କିଛି ନିର୍ଦ୍ଦିଷ୍ଟ ବର ମାଗିବାକୁ ଚାହଁ। କ'ଣ ତାହା? ରାଜା ତ କେତେ କଥା ଚାହାନ୍ତି। ଅଧିକ କ୍ଷମତା, ଅଧିକ ବିତ୍ତ, ରାଜ୍ୟ ବିସ୍ତାର, ସୁନ୍ଦରୀ ରାଣୀଟିଏ ଇତ୍ୟାଦି ଇତ୍ୟାଦି। କେଉଁ ଗୋଟିକ ମାଗିବେ? ସେ ଟିକେ ଉଦ୍ବିଗ୍ନ ହେଲେ। ବତ୍ସ, ବରଦାନ କରନ୍ତି ଯେ, କିନ୍ତୁ ଲାଭ ନାହିଁ, ଗୁରୁ ସୁଗମ୍ଭୀର କଣ୍ଠରେ କହିଲେ। ଆଜ୍ଞା? ଲାଭ ନାହିଁ। ଜୀବନ କ୍ଷଣଭଙ୍ଗୁର ବୋଲି ତ ଜାଣିଛ। ମାନେ? ପ୍ରଥମେ କିଛି ବୁଝିପାରିଲେ ନାହିଁ ଯୁବକ ରାଜା। ତାପରେ ବୁଝିଲେ ଓ ତାଙ୍କ ବଦନମଣ୍ଡଳ ଦିଶିଲା ବେଦନାରେ ମେଘାଚ୍ଛନ୍ନ। ତମେ ଠିକ୍ ବୁଝିଛ, ଜୀବନ ଦୀର୍ଘ ନୁହେଁ। ମହତ୍ କାର୍ଯ୍ୟ କରିଯାଅ, ଏ ଜୀବନରେ ବି ସୁଖ ହେବ, ପରକାଳରେ ବି ଆତ୍ମା ଶାନ୍ତିରେ ରହିବ। ଅଚେତନ ଭଳି କାର୍ଯ୍ୟ କଲେ ନା ଏ ଜୀବନରେ କିଛି ସୁଖ ପାଇବ, ନା ପରଲୋକରେ ଶାନ୍ତି ମିଳିବ। ଆଉ ବା କେତେ ସମୟ ବାକି? ଗୁରୁଙ୍କର ଏ ବାଣୀ ପରେ ଯୁବକ ରାଜା ଆଉ କିଛି କହିପାରିଲେ ନାହିଁ। ଗୁରୁ ଚାଲିଗଲେ। ପୁର ପରିଜନ ଦେଖିଲେ ଯୁବକ ରାଜା ପ୍ରାୟ ଦିନଟିଏ ଖିଆପିଆ ଭୁଲି ବିମର୍ଷ ଭାବରେ ରହିଲେ। କାହାକୁ କିଛି କହିଲେ ନାହିଁ। ତାପରେ ଗମ୍ଭୀର ଭାବରେ ରାଜକାର୍ଯ୍ୟରେ ମନୋନିବେଶ କଲେ। ସବୁ କାମଦାମ ତୁଲାଇଲେ ସଙ୍ଗତ ତଥା ସଂଯତ ଭାବରେ। ସେ ଜାଣୁଥିଲେ ମୃତ୍ୟୁ ଆସନ୍ନ। ରାଜକାର୍ଯ୍ୟ ପରେ ସମୟ ପାଇବା ମାତ୍ରେ ସେ ଶାସ୍ତ୍ର ଅଧ୍ୟୟନ ଓ ଧ୍ୟାନରେ ମନୋନିବେଶ କରୁଥାନ୍ତି। କ୍ରମେ ରାଜ୍ୟବ୍ୟାପୀ ସେ ଜଣେ ମହାନ ରାଜା ରୂପେ ଖ୍ୟାତି ଅର୍ଜନ କଲେ। ବିବାହ ପାଇଁ ଆସୁଥାଏ କେତେ ପଡ଼ୋଶୀ ରାଜପରିବାରମାନଙ୍କ ପାଖରୁ ପ୍ରସ୍ତାବ, ହେଲେ ସେ ପ୍ରତ୍ୟାଖ୍ୟାନ କରିଦେଉଥାନ୍ତି। 5 ବର୍ଷ ପରେ ପୁନର୍ବାର ଆଗମନ କଲେ ପିତୃଗୁରୁ। ଗଭୀର ଭକ୍ତିଭରେ ତାଙ୍କୁ ସ୍ୱାଗତ କଲେ ରାଜା। ବତ୍ସ, ଏଥର ବିବାହ କର, ବର ଦେଉଛି, ସୁଖୀ ହୁଅ, କହିଲେ ଗୁରୁ ଏକାନ୍ତରେ। ଆଜ୍ଞା? ଚମକି ପଡ଼ିଲେ ରାଜା। କ'ଣ ହେଲା? ପଚାରିଲେ ଗୁରୁ। ମୁଁ ଯେ ଏପର୍ଯ୍ୟନ୍ତ ମରିନାହିଁ ତାହା ଅବଶ୍ୟ ଆଶ୍ଚର୍ଯ୍ୟର କଥା, ହୁଏତ ଆପଣଙ୍କର ଆଶୀର୍ବାଦ ଯୋଗୁଁ। କିନ୍ତୁ ଆପଣ ଜାଣନ୍ତି ମୋର ଆଉ ବେଶୀ ଦିନ ନାହିଁ। ବିବାହ ହେବା ପ୍ରଶ୍ନ କେଉଁଠୁ ଆସୁଛି? ବତ୍ସ, ମୁଁ 5 ବର୍ଷ ତଳେ ଯାହାକୁ ଜୀବନ କ୍ଷଣଭଙ୍ଗୁର ବୋଲି କହିଥିଲି, ସେ କ'ଣ ମରିଯାଇ ନାହିଁ? ଆଜିର ତୁମେ କ'ଣ ସେଦିନର ତୁମେ? ଜୀବନ କ୍ଷଣଭଙ୍ଗୁର ଯେତିକି ସତ୍ୟ, ଆଉ ବା କେତେ କାଳ ବାକି ଭଳି ବାକ୍ୟ ବି ସେତିକି ସତ୍ୟ ଏବଂ ସମସ୍ତଙ୍କ ପାଇଁ ସତ୍ୟ। ମହାକାଳ ଆଗରେ ଜଣେ 100 ବର୍ଷ ବଞ୍ଚିଲେ ବି ସିଏ ବା କେତେ କାଳ? ମୁଁ ସତ ହିଁ କହିଥିଲି, କିନ୍ତୁ ସେ ସତକୁ ଏଭଳି ଭାବରେ କହିଥିଲି ଯାହା ତମ ଜୀବନରେ ଯୁଗାନ୍ତର ଆଣିଦେଲା।
ସେଦିନର ଉଦ୍ଧତ ଯୁବକ ରାଜା ଆଉ ନାହିଁ। ତମେ ନବଜାତ, ଏକ ଭିନ୍ନ ଚରିତ୍ର। ରାଜା ଗୁରୁଙ୍କୁ ପ୍ରଣାମ କଲେ। ମଣିଷ ଭିତରେ ଏକ ମହତ୍ତ୍ୱ ଲୁଚି ରହିଥାଏ। କୌଣସି ନା କୌଣସି ଧକ୍କା ତାକୁ ଜାଗରିତ କରେ। ମୃତ୍ୟୁର ପଦଧ୍ୱନି ବି ସେହିପରି ଏକ ଧକ୍କା। ସମାପ୍ତ।